ଯେଉଁ ଏବେ ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା ଆରମ୍ଭ ହେଲା, ସେଥିପାଇଁ ଆମର 5 ଜଣ ଡାକ୍ତର ଯାଇଛନ୍ତି SCB medical କଲେଜରୁ। ସେମାନେ ସୁପର ସ୍ପେଶାଲିଟି ବିଭାଗର ସବୁ ପ୍ରଫେସର ହୋତା, ପ୍ରଫେସର ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର ଆନାସ୍ଥେସିଆ ପ୍ରଫେସର ବି ଯାଇଛନ୍ତି ତାଙ୍କର ସାହାଯ୍ୟ କରିବା ପାଇଁ। କାର୍ଡ଼ିଓଲୋଜି ପ୍ରଫେସର ବି ଯାଇଛନ୍ତି ଆମର। ସେମାନଙ୍କୁ ତାଙ୍କର ଘର ପାଖରେ ମାନେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ଏଇ କାର୍ଯ୍ୟକ୍ରମର ମୂଳଲକ୍ଷ୍ୟ। ତେଣୁ ସେମାନେ ଅଯଥା ଖର୍ଚ୍ଚାନ୍ତ ନ ହୋଇ, ଅଯଥା ଟାଇମ୍ ନ ବର୍ବାଦ ନ କରି ଏଠିକି ଆସିବା ପରିବର୍ତ୍ତେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେଇଠି ଯାଇକିରି ତାଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେଉଛନ୍ତି। ଏହା ଗୋଟେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ କରାଯାଇଛି। ଆଜିଠାରୁ ସେଇଟା ଆରମ୍ଭ ହୋଇଛି।
ସାର୍, ଏମାନେ ନିୟରେଷ୍ଟ
ସେବା ଦେବାକୁ ଡାକ୍ତର ଟିମ୍ ଗଲେ, କିନ୍ତୁ ସେଠି ଭିତ୍ତିଭୂମି ସେ ଅଛି କି ସାର୍?
ନା, ସେଠି ଭିତ୍ତିଭୂମି ଥାଉ କି ନଥାଉ, ତା ପୂର୍ବରୁ ଆମର ମାନେ ଭିତ୍ତିଭୂମି ସଜାଡ଼ିବା ପାଇଁ ଆଗରୁ ଟିମ୍ ଯାଇଛନ୍ତି, ପେସେଣ୍ଟ ସିଲେକ୍ସନ୍ ହେଇଛନ୍ତି। ଯେଉଁ ରୋଗ ସେଠାରେ ଭଲ ନ ହୋଇପାରିବ, ସେଥିପାଇଁ ସେଇ ବିଶେଷଜ୍ଞମାନେ ଏଠୁ ଯାଇକିରି ତାଙ୍କର କାଲି ପହଞ୍ଚିକିରି ଅପରେସନ୍ କରିବେ।
ପ୍ରୋସେସଟା କ'ଣ ସାର୍, କେମିତି ହେବ?
ପ୍ରୋସେସଟା କ'ଣ, ସେମାନେ ଆଗରୁ ସେ ପେସେଣ୍ଟମାନଙ୍କୁ ସବୁ ସିଲେକ୍ଟ କରି ରଖିଛନ୍ତି, ତାଙ୍କର ଚେକଅପ୍ ସରିଛି, ତାଙ୍କର ଇନଭେଷ୍ଟିଗେସନ୍ ସରିଛି। କେବଳ ତାଙ୍କୁ ଯାଇକରି ଅପରେଟିଭ୍ ପ୍ରୋସିଜିଅରଟା କାଲି ହେବ। ହେଲା ପରେ ତାଙ୍କୁ ସେମାନେ 2 ଦିନ ଫଲୋଅପ୍ ବି କରିବେ। 2 ଦିନ ଫଲୋଅପ୍ କଲା ପରେ ଯେଉଁ ଟିମ୍ ଆଗରୁ ଯାଇଛନ୍ତି ତାଙ୍କୁ ସବୁ ସିଲେକ୍ଟ କରିବା ପାଇଁ, ସେମାନେ ବି ରହିବେ। ଆପାତତଃ ସୁସ୍ଥ ହେଲା ପରେ ସେମାନେ ପୁଣି ଫେରିଆସିବେ।
ସାର୍, ସେଟା ନିୟରେଷ୍ଟ PHC CHC ନା ଜିଲ୍ଲା ମୁଖ୍ୟ?
ନା, ବର୍ତ୍ତମାନ ଚାରିଟା ଜିଲ୍ଲାକୁ ସେମାନେ ବାଛିଛନ୍ତି, ଯେଉଁଟାକି ଆପଣ କହୁଛନ୍ତି ହୁଏତ ଦୁର୍ଗମ ଜିଲ୍ଲା ସେଇଟା ଅଛି। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଘୋଷଣା କରାଯିବ।
ନା ସାର୍, ଏ ଯେଉଁ ରୋଗୀ ଦେଖିବେ, ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବେ ନା ନିୟରେଷ୍ଟ PHC CHC କି ଯାଇକି?
ନା, ଜିଲ୍ଲା ସେମାନଙ୍କୁ ଆଣିକିରି ସେଇଠି ତାଙ୍କର ବ୍ୟବସ୍ଥା କରିବେ, କାରଣ ସେଇ ଯେଉଁ ଫାସିଲିଟିଟା ହୁଏତ PHC CHC ଲେବୁଲରେ ନଥାଇପାରେ। ଏଇଟା ଦେଖନ୍ତୁ, ଗୋଟେ ସୁପର ସ୍ପେଶାଲିଟି ସେବା। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଇ ପ୍ରଥମେ ଏଇଟା କାର୍ଯ୍ୟକାରୀ କରାହେବ।
ସାର୍, ଏଥିପାଇଁ କିଛି ଡାକ୍ତର ଅନୁବନ୍ଧିତ ଅଛନ୍ତି ନା ଯାହାକୁ ଯେତେବେଳେ ଆସାଇନ୍ କରାଯିବ ସେଇ ଟିମ୍?
ନା, କେସ୍ ଦେଖିକିରି ସେଠି ଯେଉଁ ପ୍ରକାର ସବୁ କେସ୍ ଅଛି, ସେଇ ଅନୁସାରେ ଡାକ୍ତର ଦଳକୁ ଠିକ୍ କରାଯିବ ଏବଂ ସେମାନେ ଯାଇକିରି ସେଠି ସେଇ ପ୍ରକାର ଅପରେସନ୍ କରିବେ କିମ୍ବା କନସଲଟେସନ୍ ଦେବେ।
ସାର୍, ରୋଗୀଟାକୁ ଚିହ୍ନଟ କରିକି CDMO ଆପଣଙ୍କୁ ଜଣେଇବେ, ସ୍ୱାସ୍ଥ୍ୟ ବିଭାଗକୁ ଜଣେଇବେ, ତାପରେ ଡାକ୍ତରୀ ଟିମ୍ ଯିବେ ନା?
ହଁ, ସେ ଯେଉଁ ରୋଗ ସେଠି ଭଲ ନ ହେଇପାରିବ, ସେଇଭଳିଆ ଅସ୍ତ୍ରୋପଚାର କିମ୍ବା କନସଲଟେସନ୍ ସେଇ CDMO ମାନେ, ସେଇ ଜିଲ୍ଲା ଗୁଡ଼ାକର CDMO ମାନେ ଜଣେଇଲା ପରେ ଏଠି ଡାକ୍ତରୀ ଟିମ୍ ବଛା ହେଇକରି ସେଇ ଜିଲ୍ଲାକୁ ସବୁ ପଠାଯିବ।